ତରଙ୍ଗ ଅଦାଲତର ଅଭିଯୁକ୍ତ କାଠଗଡ଼ାରେ ଯିଏ ବସିଛନ୍ତି, ସିଏ ହେଲେ ଗଜାନନ ସେଣ, ଜୋରନ୍ଦା ଢେଙ୍କାନାଳର ବାସିନ୍ଦା। ତାଙ୍କ ଅଞ୍ଚଳରେ ସିଏ ଦୀର୍ଘ 15 ବର୍ଷ ହେଲା ଜନତାଙ୍କର ସେବା କରୁଛନ୍ତି ସରପଞ୍ଚ ଭାବରେ। ବେଳେବେଳେ ସିଏ ନଥାନ୍ତି, ତାଙ୍କ ତରଫରୁ କେହି ଜଣେ ତାଙ୍କ ନିଜ ଲୋକ କ୍ୟାଣ୍ଡିଡେଟ୍ ହେଇଥାଏ, କିନ୍ତୁ ସରପଞ୍ଚ ଗାଦିଟାକୁ ସେ ମାଡ଼ି ବସିଥାନ୍ତି। ଏବଂ 15 ବର୍ଷ ଭିତରେ ତାଙ୍କ ପଞ୍ଚାୟତର ସିଏ ଯାହା ଉନ୍ନତି କହୁଛନ୍ତି, ବଡ଼ ଅଦ୍ଭୁତ ଭାବରେ ସେଗୁଡ଼ା ଉନ୍ନତି ନୁହେଁ, ଅବନତି। ସେ କହୁଛନ୍ତି ଯେ ତାଙ୍କ ଅଞ୍ଚଳରେ ଲୋକମାନଙ୍କ ହାତରେ ବାଡ଼ି ଥିଲା ଯୁଦ୍ଧ କରିବା ପାଇଁ, ଲଢ଼ିବା ପାଇଁ, ବର୍ତ୍ତମାନ ତାଙ୍କ ହାତରେ ବନ୍ଧୁକ ଅଛି, ଭୁଜାଲି ଅଛି, ଏଇଟାକୁ ଉନ୍ନତି କହୁଛନ୍ତି। ତାଙ୍କ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି, ଏଇଟା ଉନ୍ନତି କହୁଛନ୍ତି। ତାଙ୍କ ଅଞ୍ଚଳର ଲୋକମାନେ ମଦ ପିଉଛନ୍ତି ଏବଂ ମଦ କାରଖାନା ବି ତିଆରି ହେଇଛି, ଏଇଟାକୁ ଆପଣ ଉନ୍ନତି କହୁଛନ୍ତି। ଏବଂ ଆପଣଙ୍କ ଅଞ୍ଚଳରେ କେହି ଉଚ୍ଚଶିକ୍ଷିତ ନାହାନ୍ତି, ବାହାରେ ଯାଇ ଚାକିରି ବାକିରି କରିପାରୁନାହାନ୍ତି, ଅର୍ଦ୍ଧଶିକ୍ଷିତ ଅଶିକ୍ଷିତ ଲୋକମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ତେବେ ଗଜାନନ ବାବୁ, ଆପଣ ଏଠି ସିଧାସଳଖ ଭାବରେ ଅଦାଲତରେ କିଛି ଉତ୍ତର ଦେବାକୁ ବାଧ୍ୟ, ଯାହା ଘଟିଛି ଆପଣଙ୍କ ପଞ୍ଚାୟତ ଭିତରେ।
ଶୁଣନ୍ତୁ।
ପ୍ରଥମ କଥା ହେଲା ଯେ ଆପଣଙ୍କ ପଞ୍ଚାୟତରେ ଯେକୌଣସି କାମ ହେଉଛି, ପୋଲ ହଉ, ବନ୍ଧ ହଉ କିମ୍ବା ରାସ୍ତା ହଉ, ସବୁ ନିମ୍ନମାନର ହେଉଛି ଏବଂ ଖୁବ୍ କମ୍ ଦିନରେ ଭାଙ୍ଗି ଯାଉଛି ଏବଂ ଗୋଟେ ପୋଲର ଗୋଟାଏ ଖୁଣ୍ଟି ଭାସି ଯାଇଥିବାର ନମୁନା ଆମ ପାଖରେ ଅଛି। ଏମିତି କାହିଁକି ହେଇଛି ସେଣବାବୁ? ମୁଁ ଆପଣଙ୍କୁ ପଚାରୁଛି ପରା।
ଶୁଣୁନାହାନ୍ତି, ଆପଣ ସବୁଗୁଡ଼ା କହିଦେଇଗଲେ। ଆମର ପଞ୍ଚାୟତରେ ଯେଉଁ ପିଲା ଗୁଡ଼ା 15 ବର୍ଷ ତଳେ, ଆପଣ କେଉଁଟାକୁ ଉନ୍ନତି ଆକ୍ଚୁଆଲି ଆପଣଙ୍କ ଭିତରେ ମୋ ବାବଦକୁ ମୋତେ ବିରୋଧୀ ଦଳ ବାଲା ଆମର ସେପଟେ ସେ ଯେଉଁ ପଦିଆ ସାଇଡ଼ରୁ ଯେଉଁଗୁଡ଼ା ଠିଆ ହେଇଛନ୍ତି ଯେଉଁ ଟୋକା, ସେମାନେ ଆପଣଙ୍କୁ ପଇସା ପତ୍ର ଦେଇଛନ୍ତି ମୋତେ ଲାଗୁଛି।
ମୁଁ ଆପଣଙ୍କ ପଞ୍ଚାୟତ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ।
ନା, ଆଚ୍ଛା, ଗୋଟେ ଗାଁରେ ଯଦି ଚିନ୍ତା କରନ୍ତୁ, ଏ ଗାଁରୁ ବର୍ତ୍ତମାନ 10ଟା ଟୋକା ଆଇଲେ, ଏ ଗାଁରୁ 15ଟା ଟୋକା ଆଇଲେ, ଯଦି କଜିଆ କଣ ଲାଗିବେ, ସେମାନେ ଯଦି ଠେଙ୍ଗାରେ ନାଗିବେ, କେତେ ସମୟ ଲାଗିବ ସେମାନଙ୍କ ମୁଣ୍ଡ ଫଟାଫଟି ହେବା ନାଇଁ? ଗୋଟେ କଥାଟା ବୁଝନ୍ତୁ। ଉନ୍ନତି କଲି, ଭୁଜାଲିଟା ଧର, ଭୁସ୍ ପଟିକି ସେଇଠି ପଳେଇବେ, ନହେଲେ ବୋମାଟେ ଫିଙ୍ଗିଦେ, ବେପାର ଶେଷ। ମାନେ ସବୁର ଉନ୍ନତି।
ମାନେ ଆପଣଙ୍କ ପଞ୍ଚାୟତର ଲୋକ ମାରପିଟ ଲାଗିଲେ, ମରିଗଲେ, ସେଇଟାକୁ ଆପଣ ଉନ୍ନତି ବୋଲି କହିବେ?
ଆଉ ନୁହଁ? ଆରେ ସେମାନେ
ଏକଥାକୁ ନୋଟ୍ କରାଯାଉ, ନୋଟ୍ କରାଯାଉ ଯେ ଉନ୍ନତିଟା କୋଉଟା ଏପର୍ଯ୍ୟନ୍ତ ଆପଣ ନିଜେ ବୁଝିନାହାନ୍ତି।
ତାପରେ ଓ ବାବୁ, ସେଟା ଯାହା ଦେଖିଲ କାଟ।
Order, order.
ସେଣ ବାବୁ।
15 ବର୍ଷ ହେଇକି ସରପଞ୍ଚ, ତମେ ମୋ ଠାରୁ ମତେ ରାଜନୀତି ଶିଖେଇବ ତମେ?
ସେଣ ବାବୁ, ସେଣ ବାବୁ। ସେଣ ବାବୁ, ଆପଣ ଆପଣ ଉତ୍ତ୍ୟକ୍ତ ହୁଅନ୍ତୁନି।
ଶୁଣ। ଶୁଣ।
ଶିକ୍ଷାଗତ ଯୋଗ୍ୟତା ତୃତୀୟ ଶ୍ରେଣୀ, ତେଣୁ ସେଇଭଳିଆ କଥାବାର୍ତ୍ତା କରୁଛନ୍ତି ଆପଣ।
ଆଉ ମୁଁ ଯୋଉ କଥାବାର୍ତ୍ତା କରିବି ବର୍ତ୍ତମାନ ଆପଣଙ୍କ କାନରୁ ତତଲା ପବନ ବାହାରିବ, ଶୁଣନ୍ତୁ। ଇରେ ଭାଇ, ମୁଁ ଗୋଟେ ଏଇଠି ଗୋଟେ କାଚ ଜିନିଷଟେ ରଖିଛି, ଅଠା ଅଛି, ମୁଁ ନଗେଇବି କି ତା ଉପରେ? ଏଇଟା ସିନା ଭାଙ୍ଗିଲେ ମୁଁ ଯୋଡ଼ିବି, ସେ ଅଠାଟା ହେଉଛି ସରପଞ୍ଚ। ଏ ଗାଁ ସେ ଗାଁ ଭିତରେ କଜିଆ ସିନା ନାଗିନେ ମୁଁ ଯାଇକି ମଝିରେ ପରିବି ପଶିବି ନା ରେ ବାପା, ମୋ ଧନ, ମୋ ବାପା, ମୋ ସୁନାଲ, ଏମିତି କହିକି ତାଙ୍କୁ ଯୋଡ଼ିବି। ଯୋଡ଼ିଲା ପରେ ଉଭୟ ପକ୍ଷ କହିବେ ସରପଞ୍ଚ ଥିଲା ବୋଲି ଯୋଡ଼ିଦେଲା।
ନେତା ଆମର ଇଏ।
ଆଉ କ'ଣ ନେତାମାନେ କ'ଣ କରିବା କଥା କି?
ଉନ୍ନତ ଚିନ୍ତାଧାରା ଆପଣଙ୍କର।
ଆଉ କେତେ ସୁନ୍ଦର ଦେଖନ୍ତୁ, ଗୋଟେ ତମ ବୟସ ଅଛି।
ତାମାନେ ଆପଣଙ୍କ ଅଞ୍ଚଳରେ ଯେତେ ଅସୁବିଧା, ଯେତେ ଗଣ୍ଡଗୋଳ ହେଇଛି, ତାର ସୂତ୍ରଧର ଆପଣ।
କଥାବାର୍ତ୍ତା କରୁଛୁ। ସବୁର ମୂଳରେ ମୁଁ ଆଉ ଝାମେଲା ନଗେଇବ, ପୁଣି ତାକୁ ମେଣ୍ଟେଇବ। ଇଏ ଭାଇକି କହିବୁ ବେ ତୁ 3 ହାତ ଜାଗା ଚଢ଼ିଯା, ଇଏ ଚଢ଼ିଯିବ। ସେପଟ ଭାଇ କହିବ ତୁ କ'ଣ ଚଢ଼ିଗଲୁ, ପିଟିବେ। ଇଏ ଆସି କହିବ ଆଜ୍ଞା ସିଏ ଚଢ଼ି ଯାଇଛି, ତୁ ପିଟିବେ। ପିଟା ପିଟ ନାଗିବେ। ମୁଁ ଯିବି ଭଦ୍ରଲୋକ, କ'ଣ ହେଇଛି, ଅମିନକୁ ଡାକ, ଚେନ୍ ପକାଅ, ମାପ ନା, ସିଏ ତୁ ବଡ଼, ତୁ 2 ହାତ ଛାଡ଼ିବା କଥା, ତୁ ସାନ, ତୁ କିନ୍ତୁ 3 ହାତ ମାଡ଼ିଛୁ, ଭୁଲ କରୁଛୁ, ତୁ ହାତେ ମାଡ଼। ଉଭୟ ପକ୍ଷରେ ରହିଲି। ଇଏ ବି କହିବ ଆମ ସରପଞ୍ଚ ବଢ଼ିଆ, ସିଏ ବି କହିବ ସରପଞ୍ଚ ବଢ଼ିଆ। ଇଏ ଦବ କୁକୁଡ଼ା ଖାଇବା ନାଗି, ସିଏ ଦବ ମଦ, ମଟନ ଫଟନ ଟିକେ ଦେଲା, ବାସ୍।
ଚମତ୍କାର।
ଆନୁ।
ଡାହାଣୀ ହେଇ ଲାଗିବେ, ଗୁଣିଆ ହେଇ ଝାଡ଼ିବେ।
ବାସ୍, ସେଇଟା ହଉଛି ରାଜନୀତି। ତମେ ମତେ
ଏଇ ଯୋଉ ଲୋକଙ୍କ ଭିତରେ ଭଙ୍ଗା ଭଙ୍ଗି ଭିତରେ ଆପଣ ଏଇ ଯୋଉ ରାସ୍ତାଘାଟ ଭାଙ୍ଗୁଛି କାହିଁକି? ଆପଣଙ୍କ ନିଜ ଲୋକ
ସେ କଥାଟା ପୁଣି ଆଉ ଗୋଟେ କଥା ଆସିଲା। ସରକାର ଦେଲେ କ'ଣ ଦେଲେ? 5 ବର୍ଷକୁ ଥରେ ଗାଁ ରାସ୍ତା ହବ, ପଞ୍ଚାୟତ ସଡ଼କ ହବ। ରାସ୍ତାଟା ଯଦି କରିଦେଲ ଏକାଥରେ ରହିଗଲା, ସରକାର ରାସ୍ତା ଆଉ ଦବ କି ତମକୁ? ଦବ କି? ମୋ କର୍ମୀ ଯେଉଁମାନେ ମୋ ସାଙ୍ଗରେ ଖଟିଛନ୍ତି, କଣ୍ଟ୍ରାକ୍ଟର କ'ଣଟେ କରିବେ? ତେଣୁ ସିଏ ରାସ୍ତା ଟିକେ ବାଲି ସିମେଣ୍ଟରେ ଟିକେ ଭାଗ ମାପ ବଦଳେଇବ, ଯେମିତି ଥରେ ବର୍ଷା ହେଲେ ଫାଳେ ଖାଇବ। 5 ବର୍ଷ ଭିତରେ ଟୋଟାଲି ରାସ୍ତା ଥିଲା ବୋଲି ଚିହ୍ନି ପାରିବନି, ପୁଣି ନୂଆ ରାସ୍ତା ଆସିବ। କଥାଟା ବୁଝ ସାର୍, ବୁଝନ୍ତୁ କଥା।
ତା ଭିତରେ ଆପଣଙ୍କର ବହୁତ ଲାଭ
ନୂଆ ରାସ୍ତା ଆସିଲେ ପଇସା ଆସିବ।
ପୁଣି ଆସିବ ଆଉ, ସେଇ ତ କଥା।
କିନ୍ତୁ ସେ ପଇସାଟା-
ସାର୍ ବୁଝୁଛୁ ସାର୍, ଆପଣ ଏଇଠି ପଳେଇ ଆସନ୍ତୁ, ତମେ ଯାଅ ସେଇଠି ବସିବ।
ସେ ପଇସାଟା କୋଉଠୁ ଆସୁଛି ସେ କଥା ବି ଆପଣ ଜାଣିବା ଦରକାର।
ଆମରି ପଇସା, ଆମରି ପଇସା ଆମକୁ ଦେଇ ସରକାର ହଉଛି ମଝିର ଧରମ ଭାଇ।
ଲୋକମାନଙ୍କ ଆଚ୍ଛା, ନିର୍ବାଚନରେ ଏମଏଲଏ ଏମପି ନିର୍ବାଚନରେ ଯେତିକି ହିଂସ୍ରତା ହଉନି, ଆପଣଙ୍କର ଏଇ ପଞ୍ଚାୟତ ସରପଞ୍ଚ ଇଲେକ୍ସନରେ ସେତିକି ହିଂସ୍ରତା ହଉଛି, ମାରପିଟ ହଉଛି, କାହିଁକି?
କଥାଟା ଶୁଣନ୍ତୁ, ସେଠି ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ଆକ୍ଚୁଆଲି ଗଜସେଣ ହେଉଛି ପରଫେକ୍ଟ କ୍ୟାଣ୍ଡିଡେଟ୍। ଇଏ ଠିଆ ହେଲେ କାମ ଦାମଟେ ଦେବ, ମାନେ ଭଲରେ ମନ୍ଦରେ ବୁଢ଼ୀ ଲୋକଙ୍କୁ ଭତ୍ତା ଦେବ, ଗରିବ ଲୋକଙ୍କୁ ବିପିଏଲ୍ କାର୍ଡ଼ ଦେବ। ଇଏ ଆଉ କିଛି ଅଛନ୍ତି।
କଣ୍ଟ୍ରାକ୍ଟରୀ ପଇସା ନଗେଇ ଦେଉଛନ୍ତି, ଅମୁକେ କରିଦେବେ, ମଦ ମାଂସ ଦେଇଦେବେ। ଅବଶ୍ୟ ମୁଁ ବି ଦିଏ, କିନ୍ତୁ ସେ ଦବାଟା କାହିଁକି? କିଛି କରିବେନି, ସବୁ ଖାଇଦେବେ। ଯେଉଁ ଲୋକ ଏକଥା ବୁଝୁଛନ୍ତି ଆଉ ଅଧେ ତାଙ୍କ ପଟରେ ଥିବେ, ତ ସିଏ ପଟ ଇଏ ପଟ ଅନ୍ୟାୟ, ଧର୍ମ ଆଉ ଅଧର୍ମର ଯେତେବେଳେ ଯୁଦ୍ଧ ନାଗିବ, ବାସ୍, ଧର୍ମ ମୁଁ ଗଜସେନ, ଅଧର୍ମ ସେପଟ କଣ୍ଟ୍ରାକ୍ଟର ବାଲା।
ଗୋଟେ ବିରୋଧାଭାସ ହେଇଯାଉଛି।
ଯେତେବେଳେ ଧର୍ମ ଅଧର୍ମର ଯୁଦ୍ଧଟି ନାଗିବ, ସେତେବେଳେ ଅକ୍ଷର ହବ ଧର୍ମ ଜଗତ ଗଜସେନ, ଅଧର୍ମ ହବ ଶେଷ, ମୁଁ ଜିତିବି।
ଆପଣଙ୍କ ନାଁରେ ଗୋଟେ ଭୟଙ୍କର ଅଭିଯୋଗ ହେଲା।
କଣ କହିଲେ?
ଯେ ଆପଣଙ୍କ ଶାଳୀ ଯିଏ ଥିଲେ, ଏବେ ଆପଣଙ୍କ ସ୍ତ୍ରୀ।
ଥିଲେ ମାନେ? ଥିଲେ ମାନେ ଅଛି ସେ।
ଏବେ ଆପଣଙ୍କ ସ୍ତ୍ରୀ।
ପ୍ରମୋସନ, ହଁ।
ଏବଂ ତାଙ୍କୁ ଆପଣ ଯୋଉ ଠିଆ କରେଇଛନ୍ତି ନିର୍ବାଚନରେ ସରପଞ୍ଚ ହିସାବରେ, ସିଏ କିଛି ଜାଣିନାହାନ୍ତି। ଆପଣ ଯାହା ତାଙ୍କୁ ବୁତଉଛନ୍ତି ସେ ସେଇ ବାଟରେ ଚାଲିଛନ୍ତି। ଆପଣଙ୍କ ନାଁ ପ୍ରତିଭା ସେଣ?
ଶ୍ରୀମତୀ ପ୍ରତିଭା ସେଣ।
ଶ୍ରୀମତୀ ପ୍ରତିଭା ସେଣ।
ଆର କଥାଟା କଜଟା କହିଥିଲି।
ନମସ୍କାର, ମୋର ଡିଏସ୍ କାଠି ଚିହ୍ନ, ମୋତେ ଡିଏସ୍ କାଠି ଚିହ୍ନରେ ଭୋଟ ଦେଇ ଜିତାନ୍ତୁ।
ବାସ୍, ଶାଢ଼ୀଟା ଖସା, ନହେଲେ ଦେବେନି ଭୋଟ। ଶାଢ଼ୀ ଖସା, ଭୋଟ ପାଇବୁ ତ। ହଁ।
ଆପଣ ଏଇ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ କାହିଁକି ଠିଆ ହେଲେ?
କହ।
ମୁଁ କଣ ଠିଆ ହେଇଥାନ୍ତି? ସେ କହିଲେ ଠିଆ ହେବାକୁ, ଠିଆ ହେଇପଡ଼ିଲି ନା ଆଉ।
ହଁ, ଘରେ ବସି
ଘରେ ବସି ବସି ଗୋଡ଼ ହାତ ଲାଗିଯାଉଛି ଆଉ।
ଅଣ୍ଟା ଧରି ଯାଉଛି।
ଆପଣ ତାଙ୍କୁ ଟିକେ
ଓ, ତାଙ୍କୁ କହିବା ପାଇଁ ଦିଅନ୍ତୁ।
ମାନେ ଘରେ ବସି ବସି ଆପଣଙ୍କ ଗୋଡ ହାତ ଧରି ଦଉଛି, ଅଣ୍ଟା
କେତେ ବସିବି? ହେଇ ରୋଷେଇ, ସେଇ ଟିଭି, ସେଇ ଇଏ କରିକି। ସେ କହିଲେ ଠିଆ ହେଇପଡ଼, ଠିଆ ହେଇପଡ଼ିଲି ଆଉ।
ବାସ୍।
ମାନେ ସିଏ କହିଲେ ଠିଆ ହେଇ ପଡନ୍ତୁ, ଆପଣ ଠିଆ ହେଇ
ଆମର ସ୍ୱାମୀ ଯାହା କହିବ ସ୍ତ୍ରୀ ସେଇଆ ଆଉ।
ସେଇଆ ପା।
ଆପଣ ଆପଣଙ୍କର ପଞ୍ଚାୟତ ଲୋକଙ୍କ ପାଇଁ କଣ ସବୁ କରିବେ ବୋଲି ଭାବିଛନ୍ତି?
ମୁଁ କାହିଁ କହିଲି, ସିଏ କହିଲେ ଠିଆ ବୋଲି ମୁଁ ଠିଆ ହେଇପଡ଼ିଲି, ମୋର କଣ ଦରକାର?
ମାନେ କଣ କିଛି କରିବା ପାଇଁ ଭାବି
କରିବା ଲାଗି ମୁଁ ଅଛି, 15 ବର୍ଷ ହେଲାଣି ମୋର ଅଭ୍ୟାସ ଅଛି କରି କରି। ମୁଁ କରିବି ନା ସିଏ କଣ କରିବ?
ତାମାନେ ଆପଣ ଯୋଉ କାଗଜରେ ଲେଖିକି ଦେଇଥିଲେ, ଆପଣଙ୍କ ସ୍ୱାକ୍ଷର ଥିଲା ଯେ ଏଇ 13ଟି କାମ ମୁଁ କରିବି, ସେ କାମ ବିଷୟରେ ଆପଣ କିଛି ଜାଣିନାହାନ୍ତି?
ମୁଁ ଏ ମତେ ସେ ଗୋଟେ କାଗଜ ଲେଖା ଆଣିକି ଦେଇଦେଲେ, କହିଲେ ତୁ ଟିପ ଚିହ୍ନ ମାରି, ମୁଁ ଟିପ ଚିହ୍ନ ମାରିଦେଲି।
ନା, ମୁଁ ଟିପ ଚିହ୍ନ କହିଲି, ତୁ କଣ ଟିପ ଚିହ୍ନ ମାରିଲୁ? ସେ ବା ପାଠ ପଢିଛି, ଟିପ ଚିହ୍ନଟା ମାରିଦେଲା। କହିଲା ଲୋ, ମୁଁ ପରା ଦସ୍ତଖତ ଶିଖିଛି, 10 କ୍ଲାସ ପଢିଛି। ମାଇଲା ତ ଗୋଟେ ଦସ୍ତଖତ ଖାତା ସାରିଦେଲା।
ରୁହନ୍ତୁ।
ଏଠୁ ଆରମ୍ଭ କଲା, ଶ୍ରୀମତୀ ପ୍ରତିଭା ସେଣ ଲେଖିଲା। ମତେ ତା ଭିତରେ ତିନିଟା ପିଲା ଫୁଟବଲ ଖେଳି।
ଆପଣଙ୍କୁ ସିଧାସଳଖ ଭାବରେ ପଚାରୁଛି, ଅଦାଲତରେ ଆପଣ ଯାହା କହିବେ ସତ କହିବେ?
ସିଏ କାହିଁ ମିଛ କହିବ?
ଆପଣଙ୍କର ଯେତେବେଳେ ଟିଭି ମିଡିଆ ଆପଣଙ୍କର ଇଣ୍ଟରଭ୍ୟୁ ନେଲା, ଆପଣ ଯାହା ଇଣ୍ଟରଭ୍ୟୁରେ କହିଛନ୍ତି ସବୁ କଥା ସେଣ ବାବୁ, ମାନେ ଗଜାନନ ବାବୁ ଆପଣଙ୍କୁ ପଛରୁ କହୁଥିଲେ, ତାକୁ ଆପଣ ଶୁଣିକି କହିଛନ୍ତି? ହଁ କି ନାଇଁ କୁହନ୍ତୁ।
ଆଉ?
ହଁ, ଆଉ ମୁଁ କଣ ଜାଣିଛି? ମତେ ସେ ଯାହା କହିବେ ମୁଁ ସେଇଆ କହିବି କି ନାହିଁ?
ମାନେ ଆପଣ ଟିଭି ମିଡିଆରେ ଇଣ୍ଟରଭ୍ୟୁ ଦଉଛନ୍ତି, ତାଙ୍କ କଥା ଶୁଣିକି କହୁଛନ୍ତି।
ସେ ଯୋଉ ସିଏ ଶୁଣିକି କହିବ, ମୁଣ୍ଡ ଖରାପ କହିବ। ତୁ ତ କହୁନୁ ତ ସ୍କୁଲ।
ଏ କଥାକୁ ନୋଟ କରାଯାଉ।
ସେଇ ଯୋଉ ସ୍କୁଲ କଥା କହୁନୁ, ଏ ଯୋଉ ଡ୍ରାମା।
ଆମର ଗଣେଶ ନୃତ୍ୟନାଟ୍ୟ ହେଇଥିଲା, ସେଥିରେ ସେ ଗଣେଶ ହେଇଥିଲେ, ମୁଁ ପାର୍ବତୀ ହେଇଥିଲି। ଆଉ କରେ ଲୋକ ଗୁରା ସବୁ ଠିଆ ହୁଅନ୍ତି, ମୁଁ କରେ ନ ଠିଆ ମଝିରେ ଠିଆ ହେଇଥିଲି।
ବାସ୍।
କାହିଁକି?
ମାନେ ଶୁଣିକି କହିଲା। ସେଠୁ କହୁଛନ୍ତି ଫୁସୁ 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 ଶୁଣିବାରେ ମୋ ପ୍ରତିଭା ପୁରା ଏକ୍ସପର୍ଟ।
ହଁ, ସେଇଆ। ହଁ, ସେଇଆ।
ଆଉ
ମାନେ ହଁ ସେଇଆ ମାନେ?
ମାନେ ସେ ଫୁସୁ ଫୁସୁ ଶୁଣେ।
ହଁ, ସେଇଆ।
ହଁ, ଆଉ?
ଆପଣ ଯଦି ନିର୍ବାଚନରେ ଜିତି ଯାଆନ୍ତି, ସରପଞ୍ଚ ହେଇଯାଆନ୍ତି, ପ୍ରଥମେ ଆପଣ କଣ କଣ କାମ କରିବେ?
କିଛି ନାହିଁ, ଗୋଟେ ଲୁଗା ଆଗ କିଣିବି, ଆଉ ମତେ ସେ ଖଣ୍ଡଗିରି ବୁଲେଇ ନେବେ। ଆଉ ଛୁଆ ଦେଇନାହାନ୍ତି ମତେ, ସେ କହିଲେ ଆଗ ତୁ ଇଲେକ୍ସନ ଯେ ଗୋଟେ ଛୁଆ ଦେବି, ତାଙ୍କୁ ନେଇକି ଡାକ୍ତରଖାନା ନେଇକି ଯିବି।
ମାନେ କଣ ଡାକ୍ତରଖାନାରେ କଣ ବାଇଗଣ ଆଳୁ ଭଳିଆ ଛୁଆ ମିଳୁଛନ୍ତି ନା କଣ ଛୁଆ ଦେଇଦେବି?
8, 6, 7 ବର୍ଷ ହେଲାଣି, ଗୋଟେ ଛୁଆ ହେଇନି ମୋର ଏଯାଏ।
ଆଚ୍ଛା।
ନାଇଁ, ଆପଣ ମୁଁ ଆପଣ ଘର କଥା ପଚାରୁନି, ମୁଁ କହୁଛି ପଞ୍ଚାୟତର ଲୋକମାନଙ୍କ ପାଇଁ ଆପଣ କଣ କରିବେ ସରପଞ୍ଚ ହେଲେ?
ସରପଞ୍ଚ
ହେଲେ ସିଏ କଣ କରିବ ସରପଞ୍ଚ ହେଲେ? ତମ ବେକାରିଆ ଲୋକ ଏଟା। ସିଏ ଜିତିଲା ପରେ ସେଟା କାମ ଗୁଡା ମୁଁ କରିବି।
ହଁ, ସେଇଆ।
ହଁ, ଆଉ?
ମାନେ ଆପଣଙ୍କର ନିଜ ମୁଣ୍ଡରେ କିଛି ନାହିଁ?
ତା ମୁଣ୍ଡରେ ଯଦି ତା ମୁଣ୍ଡରେ ଥିଲେ ତ ଓ ବାବୁ, ତା ମୁଣ୍ଡରେ ଥିଲେ ତ 15 ବର୍ଷ ହେଲାଣି ସିଏ ସରପଞ୍ଚ ହଉଥାନ୍ତା, ମୁଁ କାହିଁକି ହଉଥିଲି?
ଯାହା ସିଏ କରିବେ, ଆପଣ ଖାଲି ହଁ ସେଇଆ କହିବେ। ସେଣ ବାବୁ, ଗୋଟାଏ ମିନିଟ୍ ଆପଣ ଚୁପ୍ ରହିବେ। ଆପଣଙ୍କୁ ଗୋଟେ ବ୍ୟକ୍ତିଗତ କଥା ପଚାରିବି।
ହଁ।
ଆପଣଙ୍କ ପଞ୍ଚାୟତ ଭିତରେ ଗୋଟାଏ କଥା ଟୁପୁର ଟାପୁର ଚାଲିଛି।
କଣ?
ଯେ ଆପଣଙ୍କ ବଡ ଭଉଣୀ ଆପଣଙ୍କ ବଡ ଭଉଣୀକୁ ସେଣ ବାବୁ ମାରି ଦେଇଛନ୍ତି ଜାଣି ଶୁଣି।
ପ୍ରତିଭା ନାଁରେ ଟୁପୁର ଟାପୁର?
ଏ କଥାକୁ ଆପଣ ବିଶ୍ୱାସ କରନ୍ତି? ଏ କଥା ବିଷୟରେ ଆପଣ କି ଜାଣିଛନ୍ତି?
ନା।
ନା, ମୁଁ ଜାଣିନି। ସେ
ନା, ତ ଶୁଣ, ସେଇ ଯୋଉ କହିଥିଲି ସେଇ କାର। ହଁ।
କଣ ହେଲା?
ସେ ତା ଭଉଣୀଟା ମରିଯାଇଛି, ସେ କାନ୍ଦିବନି?
ମାନେ ସେ କେମିତି ମଲା, କଣ ହେଲା, ସେ ବିଷୟରେ ଆପଣ ଜାଣିଛନ୍ତି ଯଦି କୁହନ୍ତୁ।
ସେଇ ଯୋଉ ଫାଟିଗଲା ଯୋଉ, ସେଇଟା କହ।
ସେ ଗ୍ୟାସ୍ ଚୁଲାରେ ଠିଆ ହେଇକି ରୋଷେଇ କରୁଥିଲା, ତାପରେ ଡିଆସିଲି କାଟି ମାରୁ ମାରୁ ଗ୍ୟାସ୍ ଚୁଲା ଫାଟିଗଲା।
ମରିଗଲା। ଏଇ କଥା ତାକୁ ପଚାରୁଛ? ତା ସାନ ଭଉଣୀଟାକୁ ବଡ ଭଉଣୀ କଥା ପଚାରନି ସାର୍।
ଏ କଥା ସତ? ଆପଣ ଜାଣିଛନ୍ତି?
ଭଉଣୀଟା ମରିଯାଇଛି, ସେ କୋଉ କଷ୍ଟରେ ଆଉ।
ଠିକ ଅଛି, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ କନ୍ଦା କଟା କରନ୍ତୁନି, ଆପଣ ଯାଆନ୍ତୁ।
ଯା। ଶାଢୀଟା ସବୁବେଳେ କହୁଛି ଛାଡ଼ ବୋଲି, ସବୁବେଳେ ହାତକୁ ମୁଁ ନା ଶାଢୀ ଖସା ମତେ ଖୋଜିବନି, ଯା।
ଆପଣଙ୍କୁ ଯାଆନ୍ତୁ ଆପଣ।
ହଁ, ଯା। ସବୁବେଳେ ସାନ ଭଉଣୀ, ମୁଁ ସେ ସବୁବେଳେ ବଡ ଭଉଣୀ କଥା କହିନି, ସେ କାନ୍ଦେ, ମୁଁ ତାକୁ କହୁଛି।
ସେଣ ବାବୁ।
ଆଜ୍ଞା।
ଅଦାଲତ ସାମ୍ନାରେ ଆପଣଙ୍କ ସ୍ତ୍ରୀଙ୍କୁ ଯିଏକି ସରପଞ୍ଚ ହେବାକୁ ଯାଉଛନ୍ତି, ଆପଣ କୋଉଭଳି ଭାବରେ ତାଙ୍କୁ କାଠ ପୁତୁଳି ଭଳିଆ ନଚଉଛନ୍ତି, ଏକଥା ସ୍ପଷ୍ଟ ହେଇଗଲା।
ତମେ ବେକାରିଆ ମୋ ପଞ୍ଚାୟତରେ ମୁଁ ଯିଏ ସରପଞ୍ଚ ଯିଏ ହବ, ମୁଁ ତାକୁ କାଠ ପୁତୁଳି ଭଳିଆ ନଚଉଛି।
ତେବେ ଆପଣଙ୍କ ନାଁରେ
ଦେଶ ଚଳେଇବା ଲୋକ ଗୁଡ଼ା ପୁତୁଳି ଭଳିଆ ନାଚୁଛନ୍ତି, ତମକୁ ଦେଖା ହଉନାହିଁ, ଖାଲି ଆମ କଥା ତମକୁ ପଡୁଛି ନା। ତମ ମଣିଷ ହବ, ଚାଲ ପଚାର ତାପରେ।
ଆପଣଙ୍କ ପଞ୍ଚାୟତରେ ମଦ ମୃତ୍ୟୁ ହେଇଥିଲା।
ହଁ, କଣ ହେଇଗଲା?
ସେ ବାବଦରେ ଆପଣ କଣ ଦାୟୀ ନୁହନ୍ତି?
କାହିଁକି ମୁଁ ଦାୟୀ? ମଦ ପିଇଲା ବେଳେ ମୁଁ ତାଙ୍କୁ 8 ଟଙ୍କା ଲେଖା ଦେଇଥିଲି, ଯାଇକି ମଦ ପିଅ ବେ, ମଦ ପିଇଲ ତମେ ମରିବି ମୁଁ ସରପଞ୍ଚ, ମୁଁ କାହିଁକି ଦାୟୀ?
ତାମାନେ ବିଷାକ୍ତ ମଦ ପିଇ ମଲେ ସେ ପାଇଁ ଆପଣ ନିଜକୁ ଦାୟୀ କରୁନାହାନ୍ତି?
ଯିଏ ମଦ ବିକିଛି ସିଏ ଦାୟୀ ଆଜ୍ଞା, ଯିଏ ପିଇଛି ସିଏ ଦାୟୀ। ସେଥିପାଇଁ ସରପଞ୍ଚ କାହିଁକି ଦାୟୀ ହବ?
ମାନେ ସେଠି ବିଷାକ୍ତ ମଦ ଆଣି ଲୋକ ବିକୁଛନ୍ତି, ଆପଣ ତା ଉପରେ ନଜର ରଖିବେନି? ଆପଣଙ୍କ ପଞ୍ଚାୟତର ଆପଣ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ମଦ ଯିଏ ବିକୁଛି ସେ ଟିକସ ଦଉଛି। ଯିଏ ସେ ସେଇ ଯୋଉ ଆଉ ଗୋଟେ ଏବେ ଶସ୍ତା ଗୁଡ଼ା ମିଳୁଛି, ଉସ୍ଦ ଫୁସ୍ଦ ଗୁଡ଼ା, ତାକୁ ଯିଏ ଖାଇକି ମରୁଛନ୍ତି, ସେଥିପାଇଁ ବି ସେ କମ୍ପାନୀ ସରକାରଙ୍କୁ ଟିକସ ଦଉଛି। ସେଟା ସରକାର ବୁଝିବେ ନା, ମୁଁ କଣ ସରପଞ୍ଚ ସରକାର ତମର?
ମାନେ ଏମିତି ହେଲା ଯେ ଯୋଉମାନେ ମରିଗଲେ ତାଙ୍କ ପାଖରେ ବି ଆପଣ ଯାଇ ଦଣ୍ଡେ ଠିଆ ହେଇନାହାନ୍ତି?
ନା ନା, ମୁଁ ଠିଆ ହେଇଥିଲି, ମଲା ବେଳେ ଠିଆ ହେଇଥିଲି। ଆଉ କଣଟା କରିବି? ମରି ଯାଇଛନ୍ତି, ସେଠି ଠିଆ ହେଇ କଣ ଲାଭ? ଅଲଗା କାମରେ ମନ ଦେବେ ନା, ତାଙ୍କ ପାଖରେ ଯାଇ ଠିଆ ହେଇ ମୁଁ କଣ କରିବି?
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ଯେତେ କଲଚରାଲ ଫଙ୍କସନ, ସାଂସ୍କୃତିକ ଅନୁଷ୍ଠାନ ହଉଛି, ଯେକୌଣସି ଫଙ୍କସନ ହଉ, ସେ ବାହାବ୍ରତ ହଉ ବା ସ୍କୁଲ କଲେଜର ଫଙ୍କସନ ହଉ, ଯୋଉଠି ବି କିଛି କେହି ଭାଷଣ କହୁଛନ୍ତି, ଯଦି 5 ପୃଷ୍ଠାର ଭାଷଣ କହୁଛନ୍ତି, ସେଥିରେ ଆପଣଙ୍କ ବିଷୟରେ ଆପଣଙ୍କର ମହିମା ଗାନ କରୁଛନ୍ତି 4 ପୃଷ୍ଠାର, ଆଉ ଗୋଟିଏ ପୃଷ୍ଠାର ସେ ସ୍କୁଲ ବିଷୟରେ।
କାହିଁକି?
ଏ କଥା କାହିଁକି?
କାହିଁକି? ଯେଉଁମାନେ ଭାଷଣ ଦେଉଛନ୍ତି ସେଗୁଡ଼ା ମୋର ସବୁ ବଡ଼ ବଡ଼ କରିବି, କାରଣ ସରପଞ୍ଚ ଲୋକ, ସରପଞ୍ଚ ଲୋକଙ୍କୁ ସେମାନଙ୍କୁ ଡାକିବାକୁ ପଡ଼ିବ, ନ ଡାକିଲେ କାମ ଦାମ ହେବନି। ସେଇ ସ୍କୁଲଟେ ହଉ, କ୍ଲବ ଘରଟେ ହଉ, ଯାହା ଭଲ ମନ୍ଦଟେ ହେବ, ସବୁ ସାହାଯ୍ୟ ସହଯୋଗ କରିବି ମୁଁ, ସରକାରୀ ଅନୁଦାନ ତାଙ୍କ ପାଖରେ ପହଞ୍ଚେଇବି ମୁଁ। ଯେଉଁମାନେ ଯାଇକି ସେଠି ଭାଷଣ ଦେଉଛନ୍ତି, ସେମାନେ କଣ୍ଟ୍ରାକ୍ଟରୀ କାମ ନେଉଛନ୍ତି ମୋ ପାଖରୁ, କେନାଲ କାମ ନେଉଛନ୍ତି ମୋ ପାଖରୁ, NREGA କାମ ନେଉଛନ୍ତି ମୋ ପାଖରୁ, ଜବ୍ କାର୍ଡ଼ ଦେଇକି ଲୋକଙ୍କୁ କାମ ଦେଉଛନ୍ତି ସେଇମାନେ। ତେଣୁ ମୋତେ ଯଦି ରଗେଇବେ
ତାମାନେ ଆପଣ ଦଉଛନ୍ତି ବୋଲି ଆପଣଙ୍କ ପ୍ରଶସ୍ତି ଗାନ କରିବେ।
ଯିଏ ଦିଏ, ଆପଣଙ୍କ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି, ଆପଣ ଆପଣ ବାପା ମାଙ୍କ ନାଁରେ ପ୍ରଶଂସା ଗାଇବେ, ଗାଇବେ ନା ନାହିଁ?
କଥା ନୋଟ
କାହିଁକି ନା ସେମାନେ ଆପଣଙ୍କୁ ଜନ୍ମ ଦେଇଛନ୍ତି। ଆପଣଙ୍କ ମାଷ୍ଟର ଆପଣଙ୍କୁ ଶିକ୍ଷା ଦେଇଛି, ଆପଣ ଆପଣଙ୍କ ମାଷ୍ଟରକୁ ଟେକିବେ।
କିନ୍ତୁ ସେମାନେ ସେମାନେ ପାଉଛନ୍ତି, ଆପଣଙ୍କର ଏତେ ସ୍ତୁତି ଗାନ କରିବା କଣ ଦରକାର?
ଆଜି ଯୋଉ ସଂସ୍ଥା ଆଜ୍ଞା? ନହେଲେ ଦେବି ନାହିଁ ଆଉ।
ଓହୋ, ଆପଣ ଦେବେ ନାହିଁ?
ହଁ।
ଏ କଥାକୁ ନୋଟ କରାଯାଉ।
ଆପଣ ଯୋଉ ମାଜିଷ୍ଟ୍ରେଟଙ୍କ ପାଖରେ ବର୍ତ୍ତମାନ କାମ କରୁଛନ୍ତି, ମାଜିଷ୍ଟ୍ରେଟଙ୍କୁ ଟିକେ ବୋଲି କହି ଶୋଧିଦେଲେ ଦେଖିଆ, କାଲିକି ଯେ ଚାକିରି ଖୋଲି ନେଇ ଦେଇଛନ୍ତି, ସବୁବେଳେ କହିବେ ସାର୍ ଆପଣଙ୍କ ନାଞ୍ଜ ସୁନ୍ଦର, ଆପଣଙ୍କ କୁଞ୍ଚ ସୁନ୍ଦର।
ତାମାନେ ଆପଣଙ୍କୁ ଯିଏ ଟେକିବେ ଆପଣ ତାଙ୍କୁ ଦେବେ।
ଏଟା ଯୁଗେ ଯୁଗେ।
ଆଚ୍ଛା, ଆପଣ ଅନେକ ଜାଗାରେ ସ୍କୁଲ କଲେଜଠୁ ଆରମ୍ଭ କରି ନଈବନ୍ଧଠୁ ଆରମ୍ଭ କରି ପ୍ରାୟ 40ଟି ଖଣ୍ଡ ଖୁଣ୍ଟି ତିଆରି କରିଛନ୍ତି, ତା ଉପରେ କୌଣସି ପ୍ରତିମୂର୍ତ୍ତି ନାହିଁ।
ନା, ସେଗୁଡ଼ା ଭଡ଼ା ଦେବି ମୁଁ। ସେଗୁଡ଼ା ମୋର ଗୋଟେ ପର୍ସନାଲ ବିଜନେସ୍, ସେଗୁଡ଼ା କାହିଁ ସରପଞ୍ଚ ଉପରେ ତୋର କଥା ନୁହଁ। ମୋର ଯୋଉଠି ଜାଗା ଅଛି ଗାଁ ମୁଣ୍ଡରେ, ଯୋଉଠି ଗୋଚର ଛାଡ଼ା ହେଇଛି, ଯୋଉଠି ମୁଁ ଜାଣିଛି ଫାଙ୍କା ଟିକେ ଜମିଟେ ଅଛି, ତ ସେ ଜାଗାରେ ମୁଁ ସବୁ ଗୋଟେ ଗୋଟେ ପିଣ୍ଡି କରିଦେଇଛି, ଯେମିତି ମୂର୍ତ୍ତି ବସାନ୍ତି। ମୁଁ ଜାଣିଛି ଏଇଠି କ୍ଲବ ଟୁକା ପ୍ଲାନିଂ କରିଛନ୍ତି, ଗୋପବନ୍ଧୁ କ୍ଲବ କରିବେ, ଗୋପବନ୍ଧୁ ମୂର୍ତ୍ତି ବସେଇବା ଲାଗି ବି ମୁଁ ସୁବିଧା କରିଦେଇଛି। ଯଦି ମୂର୍ତ୍ତି ବସେଇବ ମୋତେ ଭଡ଼ା ଦେବ।
ମାନେ ଆପଣ ତାକୁ ପିଲର ଗୁଡା ତିଆରି କରିଦେଇଛନ୍ତି, ସେଗୁଡା ବି ଭଡ଼ା ଦେଇକି
ଭଡ଼ା ଟୁଲେଟ ଲେଖିଦେଇଛି ତ।
ଯେକୌଣସି ସଭା ସମିତି ହଉ ବା ନିର୍ବାଚନ ଭାଷଣ ହଉ, ଆପଣ ସବୁବେଳେ କଥା କଥାକେ ରାଗି ଯାଉଛନ୍ତି। ଏଠି ଯେମିତି ଉତ୍ତ୍ୟକ୍ତ ହେଉଛନ୍ତି, ରାଗି ଯାଇ କହୁଛନ୍ତି ମୁଁ ସରକାର ଭାଙ୍ଗିଦେବି। ଆପଣ ଗୋଟେ ଗଢ଼ିବା ପାଇଁ ଆସିଛନ୍ତି ନା ଭାଙ୍ଗିବା? ସେଣବାବୁ, ଆପଣ ସବୁ କଥାରେ କହୁଛନ୍ତି, ଭାଷଣରେ କହୁଛନ୍ତି, ନିର୍ବାଚନୀ ଭାଷଣରେ ବି କହୁଛନ୍ତି ଯେ ମୁଁ ସରକାର ଭାଙ୍ଗିଦେବି। ସରକାର ଭାଙ୍ଗିଦେବି କଣ? ଆପଣ ତ ଗଢ଼ିବା ପାଇଁ ଜନ୍ମ
ଭାଙ୍ଗି ଜାଣିଛି ଯେ ଭାଙ୍ଗିଦବ ଆଉ।
ମାନେ ସରକାର ଗଢ଼ିବା ପାଇଁ ଆପଣ ଅଛନ୍ତି, କିନ୍ତୁ ଭାଙ୍ଗିବା କଥା କାହିଁକି କହୁଛନ୍ତି?
ନ ଭାଙ୍ଗିଲେ ନୂଆ ସରକାରଟେ ହବ କେମିତି? କାରଣ ଏଠି ଯୋଉ କହୁଛନ୍ତି ଯେ ସରକାରଟାକୁ ଭୁଲ କରୁଛି, ଆମେ କରୁଛି, ସରକାର ଭାଙ୍ଗିବା ପଏଣ୍ଟଟା ଗୋଟେ ଅଲଗା ଜାଗା। ରାଜନୀତି ମୁଁ 15 ବର୍ଷ ହେଲାଣି କରିଛି, ମୋ ମୁଣ୍ଡ ବାଳ ଗୁଡ଼ା ଯେଉଁ ଧଳା ହେଇଛି ଏମିତିରେ ହେଇନି, ଅନୁଭବରୁ ହେଇଛି।
ମାନେ ରାଜନୀତିର ୱିକ୍ ପଏଣ୍ଟଟା କୋଉଠି? କଣ କଲେ ଭାଙ୍ଗିଯିବ ସରକାର?
ଥିମେଟ ଜାଣିଛନ୍ତି?
ଥିମେଟ ନା।
ଥିମେଟ ଜାଣିନାହାନ୍ତି? ଗୋଟେ ବାଇଗଣ କିଆରିରେ ବିଷଟେ।
ଓହୋ, ବିଷ। ବିଷଟା ଯୋଉଠି ଯାଏ।
ଗୋଟେ ମଦ ବୋତଲରେ ଥିମେଟର 3ଟା ଦାନା ପକେଇଦେଲି, ଜଣକୁ କହିଦେଲି ତୁ ଏଇ କାମଟା କରିଦେ, ମୁଁ ତତେ ମଦ ଦେଇଦେବି କହିକି ମଦଟା ତାକୁ ଦେଇଦେଲି। ଗରିବ, ସେ କିଛି କାମକୁ ନଥିଲା ଲୋକଟା, ମରି ତ ଗଲା। ଆଉ ମରିଗଲା ମାନେ ଫାଷ୍ଟ ଇସ୍ୟୁ ମୁଁ ଆରମ୍ଭ କଲି, ମଦ ମୃତ୍ୟୁ ହେଇଗଲା, ବିଷ ମିଶେଇକି ଆକୁ ମଦ ଦେଲା କିଏ, ମଦ ଦୋକାନୀକି ବାନ୍ଧିଦେଲି, ସାଙ୍ଗେ ସାଙ୍ଗେ ଖବର ବାଲାଙ୍କୁ ଡାକିଦେଲି, ନ୍ୟୁଜ୍ କରିଦେଲି, ସରକାରଟା ପୁଟିକି ଭାଙ୍ଗିଗଲା।
ମାନେ ଆଉ କୋଉଥିରେ ସରକାର?
ସରକାର ଭାଙ୍ଗେ କୋଉଠି? ସରକାର ଏଇ ପଏଣ୍ଟ ତ ଭାଙ୍ଗେ। ଆଉ ଏଠି ଗୋଟେ ବଡ଼ କଥା ମନେ ରଖିବେ, ଯୋଉ କଥାରେ ଭାଙ୍ଗେ ନାହିଁ ସେ କଥାକୁ ଏମାନେ ଧରୁଛନ୍ତି। ମଧୁବାବୁ ଓଡ଼ିଆ ଓଡ଼ିଆ କାହିଁକି ହେଲେ ବୋଲି ତାଙ୍କ ନାଁରେ କହିଲେ, ଏଠି ଲୋକଟା ଓଡ଼ିଆ କହୁନାହିଁ ବୋଲି ତା ନାଁରେ କହୁଛନ୍ତି। ଇଏ କଥାରେ ସରକାର ଭାଙ୍ଗେ ନାହିଁ। ସରକାର ଭାଙ୍ଗିବା ପଏଣ୍ଟ ଅଲଗା, ସେଇ ପଏଣ୍ଟ ଗୁଡ଼ାକୁ ଖୋଜିବାର ଅଛି।
ଆପଣଙ୍କ ନାଁରେ ଅଭିଯୋଗ କରିବାକୁ ଆସିଛନ୍ତି ବେଣୁ ସାହୁ।
କିଏ?
ତାଙ୍କର ଅଭିଯୋଗ ହେଲା ଯେ ଆପଣ ଭାଙ୍ଗିବାରେ ଏତେ ପାରଙ୍ଗମ ଯେ ତାଙ୍କ ସୁଖର ପରିବାରଟାକୁ ଭାଙ୍ଗି ଦେଇଛନ୍ତି।
କାଲିକା ଛୁଆ। ଇଏ କଣ କାଲିକା ଛୁଆ ବେଣୁ କଣ କହିବ?
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ବେଣୁ ସାହୁଙ୍କୁ କାଠଗଡ଼ା ଭିତରେ
ଶଳା ପାଠଶାଠା ପଡ଼ିକି ଉପର ମୁହାଁ ହେଇଯାଇଛି।
ଅନୁମତି ଦିଆଗଲା।
ଆସନ୍ତୁ।
ପାଟି ଚିପି ଦେଲେ ବାହାରିବ, ଇଏ କଣ ମୋ ଆଗରେ କଥାବାର୍ତ୍ତା କରିବ?
ନମସ୍କାର।
ଆକୁ ଛୁଇଁ କହୁଛି, ମୁଁ ଯାହା କହିବି ସତ କହିବି।
ବେଣୁବାବୁ, ସରପଞ୍ଚ ହିସାବରେ ଆପଣଙ୍କ ଅଞ୍ଚଳରେ ଇଏ ପ୍ରାୟ 15 ବର୍ଷ ହେଲା ଶାସନ କରି ଆସୁଛନ୍ତି। ଆଜି କ'ଣ ଅଭିଯୋଗ ନେଇକି ଆସିଛନ୍ତି, ସେ ଆପଣଙ୍କ ଘର ଭାଙ୍ଗି ଦେଇଛନ୍ତି ବୋଲି?
କିଏ?
ଗଜାନନ ବାବୁ ଆପଣଙ୍କର କ'ଣ କ୍ଷତି କରିଛନ୍ତି?
ଗଜାନନ ବାବୁ, ଆପଣ ତାଙ୍କ ନାଁ ଧଇଲେଟି? ଆପଣ ଖାଇଛନ୍ତି ନା? ଖାଇଛନ୍ତି ନା?
ହଁ, ମୁଁ ଖାଇଛି।
ଆପଣଙ୍କୁ ଏଇନେ 12ଟା ଯାକେ ଖାଇବାକୁ ମିଳିବନି। ସିଏ ଏମିତିଆ ଲୋକ ଜଣେ।
କାଇଁ, କ'ଣ କଲେ ଆପଣ କୁହନ୍ତୁ। ଆପଣ ଏତେ
ସିଏ ବାଜ୍ୟ ଲୋକଟା ସୁଧୁ।
ଆପଣ ତାଙ୍କ ମୁହଁକୁ ଚାହୁଁନାହାନ୍ତି।
ସୁଧୁ ବାଜ୍ୟ ଲୋକଟା। ମାନେ ଇଏ ଯାହା ଘରକୁ ଯାଏ କୁକୁର ଭୁକନ୍ତି। କାହିଁ ଜାଣିଛନ୍ତି? ମାନେ କୁକୁର କହିଦିଏ ଯେ ଇଏ ଆସିଲାଣି, ଆପଣଙ୍କ ଘର ଭାଙ୍ଗିବ ବୋଲି। ଆପଣ ବିଶ୍ୱାସ କରିବେନି, ଆମ ଯୋଉ ପରିବାରଟା, ଆମର ଆଜ୍ଞା ଗୁଡ଼ିଆ ଘର, ଆମ ପରିବାରଟା ଏତେ ସୁଖ ଶାନ୍ତିରେ ଚାଲିଥିଲା, ଆପଣ ବିଶ୍ୱାସ କରିବେନି। ମୁଁ ଭଲ ଜିଲାପି କରେ, ବଡ଼ ଭାଇ ଆମର ଭଲ ସିଙ୍ଗେଡ଼ା କରନ୍ତି, ଆଉ ମଝିଆ ଭାଇ ଯିଏ ସିଏ ଭଲ ଘୁଗୁନି କରନ୍ତି। ବର୍ତ୍ତମାନ ଘୁଗୁନି ହେଉଛି ଯାଇ ବାଲ୍ଟିକିରିରେ, ଇଏ ଯାଇକିରି ଜୋରନ୍ଦାରେ ମୁଁ ଆଜ୍ଞା ଜିଲାପି କରୁଛି, ମୋ ମଝିଆ ଭାଇ ଆଜ୍ଞା ସିଏ ଯାଇକିରି ଆଜ୍ଞା ଏଠି ଚଢ଼େଇ ଧରାରେ ସିଏ ସିଙ୍ଗେଡ଼ା କରୁଛି।
ମାନେ ଆପଣଙ୍କର ଭାଇମାନଙ୍କୁ ଅଲଗା କରିଦେଇଛନ୍ତି ସିଏ।
ପୁରା ଅଲଗା କରିଦେଇଛନ୍ତି ଇଏ। ହେଲା, ଇଏ ଆଜ୍ଞା ଯୋଉ ବାଟେ ଯିବ, ମାନେ ସୁନ୍ଦର ସୋରିଷ ଫୁଲ ଫୁଟିଥିବ ସେଠି ଆଜ୍ଞା, ଇଏ ଯେତେବେଳେ ଯିବ ସେଗୁଡ଼ା ସବୁ ଝାଉଁଳି ପଡ଼ିବ। ଇଏ ଏଡ଼େ ବାଜ୍ୟ ଲୋକ।
ତୁ ବହୁତ ଭଲଟା।
ନାଇଁ, ଆଉ ଆମେ ଆମେ ଭଲଟା ଆଉ।
ନା, ତୁ ଭଲଟା ଆଉ। ତୁ ଭଲଟା, ଝିଅ ଉଠେଇକି ଝିଅ ଉଠେଇକି ବାହାରିଛୁ ପରା ବେ ତୁ।
ଅର୍ଡର, ଅର୍ଡର।
ଝିଅ ଉଠେଇ ବାହାରିଲେ କଣ?
ଆପଣ ଚୁପଚାପ ବସନ୍ତୁ।
ତୁ ଯା ତୋର ଭଳିଆ ଯାଇକିରି ଘର ଭାଙ୍ଗୁନୁ, ଘର
ତୁ ପରା ଝିଅ ଉଠେଇକି ଆଣିଛୁ ବେ। ତୋ ଭାଇ ସେଇ ନେଇ ଘର ଛାଡି ପଳେଇଲା।
ଅର୍ଡର, ଅର୍ଡର।
ଆପଣ ଟିକେ ଚୁପ୍ ରୁହନ୍ତୁ।
ତାହେଲେ ଏଭଳି ଲୋକଙ୍କୁ ଆପଣ କାହିଁକି ସରପଞ୍ଚ ଆସନରେ ବସେଇଛନ୍ତି 15 ବର୍ଷ?
କାହିଁ ବସେଇଛ ବେ?
ଏମାନଙ୍କୁ କ'ଣ ଦଣ୍ଡ ଦେଲେ ଆପଣଙ୍କୁ ଖୁସି ଲାଗିବ? ଆପଣଙ୍କ
ଏମାନଙ୍କୁ ଆଜ୍ଞା ମାନେ ଫାଶୀ ଖୁଣ୍ଟରେ ଚଢେଇ ଦେବେ, ହେଲା କି? ଆଉ ଫାଶୀ ଖୁଣ୍ଟରେ ଚଢେଇବେ ତ ଚଢେଇବେ, ଆଉ ଶବକୁ ବି ଆମ ଗାଁକୁ ପଠେଇବେନି।
କାଇଁ, ଗାଁକୁ ଗଲେ କ'ଣ ହବ?
ସେ ଜାଗାରେ, ଯୋଉ ଜାଗାରେ ଆମର ଗୋଟେ ମାନେ ଶ୍ମଶାନ ଜାଗା, ତାର ଯେ ଶବ ସେଠି ପୋଡା ହୁଏ, ସେ ଜାଗାରେ ଆଜ୍ଞା ଦୁବ ବି କଅଁଳିବନି।
ଠିକ ଅଛି, ଆପଣ ବହୁତ ରାଗି ଯାଇଛନ୍ତି। ଆପଣ ଆସନ୍ତୁ, ଆପଣଙ୍କ କଥା ଆମେ ଧ୍ୟାନ ଦେବୁ।
ତୁ ଯେତେ ଯାହା କହିଲେ ବି ପୁଣି ମୁଁ ତୋ ଭାଉଜ ଜିତିବ।
ଯାଆନ୍ତୁ ସାହୁ ବାବୁ, ଯାଆନ୍ତୁ।
ହଁ, ସରି, ତୋ ଖୁଡି।
ଆପଣ
ତୋ ଖୁଡି ପୁଣି ଜିତିବ। ତୁ କଣ କହୁଛୁ ବେ?
ସେଣ ବାବୁ, ସେଣ ବାବୁ, ଆପଣଙ୍କ ଦେଶ ସେବା ମନୋବୃତ୍ତିର ଯେତେ ନମୁନା ଦେଲେ ବି କମ୍ ହବ।
ହଁ। ଏମାନେ କାଲିକା ପିଲା ଆଜ୍ଞା ବୁଝିବେ କି?
ତେବେ ସେଣ ବାବୁ, ସିଧାସଳଖ ଭାବରେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଯୋଉ ପ୍ରଶ୍ନରୁ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ସେଣ ବାବୁଙ୍କର ଦୂରଦର୍ଶିତା, ପାରିବା ପଣିଆ ଏବଂ ତାଙ୍କ ନେତା ପଣିଆକୁ ଜଜମେଣ୍ଟ କରିବେ।
କରନ୍ତୁ।
ଆପଣ ଜନତାଙ୍କ ସେବା କରୁଛନ୍ତି, ଯେତେବେଳେ ଟିକେ ଫୁର୍ସତ ପାଆନ୍ତି ସେତେବେଳେ କ'ଣ କରନ୍ତି?
ଆଜ୍ଞା। ଫୁର୍ସତ କାହିଁ ଲୋ ବାପା, ଫୁର୍ସତ ଜମା କିଛି ନାହିଁ, ଏଇ ଯୋଉ ଆସିଥିଲା ବେଣୁ, ଏଇଭଳିଆ ଯୋଉ ଟୋକା ଟିକେ ଉପର ମୁହାଁ ହଉଛନ୍ତି, ତାଙ୍କ ଡଙ୍କ କେମିତି ଭଙ୍ଗାଯିବ ସେଇ ବାଟଟା କରେ, ଆଉ କଣ କରାଯିବ?
ଯଦି ବି ପାଆନ୍ତି କ'ଣ କରନ୍ତି? ତେବେ ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ଟଙ୍କା।
ମାନେ?
ନା, ଇଏ କେବଳ ଟଙ୍କା, ମୁଁ ସେଇ ଗୋଟେ ତ ଖାଏ, ଆଉ ଖାଇବା ଲାଗି ଟାଇମ୍ କାହିଁ? ମଝିରେ ମୁଁ ଶୁଣିଲି ଯେ ଗୋ ଖାଦ୍ୟ ଖାଇକି 1300 କୋଟି ଟଙ୍କା ଖଣ୍ଡେ ଖାଇଦେଲେ। ଥରେ ଯାଇକି ଗୁହାଳରେ ପଶିକି ଗାଈ ଖାଇବା ଖାଉଥିଲି, ହେଲା ନାହିଁ, ବାନ୍ତି ହେଇଗଲା। ସେଟା କେମିତି ଖାଉଛନ୍ତି ଜାଣି? ସେଠି ବହୁତ ପଇସା, କଣ ନାହିଁ କଣ ସାର ଫାର।
ସତ କଥା ତାଙ୍କ ମୁହଁରୁ ବାହାରିଛି ଆଉ।
ଆଜ୍ଞା।
ଆପଣଙ୍କର ଆଦର୍ଶ ବ୍ୟକ୍ତିତ୍ୱ କିଏ? କାହାକୁ ଆପଣ ଆଦର୍ଶ ମାନନ୍ତି?
ଏ ଯୋଉ ଖଣି ଫଣି ଖାଇ ଦଉଛନ୍ତି, ସେଇ ଲୋକ ଗୁଡ଼ା ମୋର ଆଦର୍ଶ। ପଥର ଗୁଡ଼ାକୁ କେମିତି ଖାଉଛନ୍ତି ସାର୍? ଗୋଟେ କଥା ବୁଝନ୍ତୁ, ସାର ଖାଇଗଲେ, ଏ ଯୋଉ ତାର ଗୁଡ଼ା, ଏ ଯୋଉ ଫୋନ ତାର ଖାଇଗଲେ। ମୁଁ ଚେଷ୍ଟା କରିକି ଥରେ କୁଣ୍ଡା ଖାଉଥିଲି, ପାରିଲି ନାହିଁ। ଗୋଖାଦ୍ୟ ଖାଇପାରୁନି ମୁଁ। ସେଇ ଲୋକ ଗୁଡ଼ା ମୋର ଆଦର୍ଶ।
ଆପଣ କେବେ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର ଦେଖନ୍ତି, ସିନେମା?
ହଁ।
କୋଉ ସିନେମା ଆପଣଙ୍କୁ ଭଲ ଲାଗେ?
ବଡ଼ ଲୋକଙ୍କ ନାଗି ଯୋଉଗୁଡ଼ା ସେଗୁଡ଼ା ଦେଖେ, ଛୋଟ ପିଲାଙ୍କ ସିନେମା କାହିଁ ଦେଖେ?
ବଡ଼ ଲୋକମାନେ?
ଯୋଉଗୁଡ଼ା କହନ୍ତି କେବଳ ପ୍ରାପ୍ତ ବୟସ୍କଙ୍କ ପାଇଁ, ମାନେ ବଡ଼ ଲୋକ, ବୟସ୍କ ଲୋକ ଯୋଉ ସିନେମା ଦେଖିବା କଥା, ବାସ ସେଇଗୁଡ଼ା ହିଁ ମୁଁ ଦେଖେ।
ଆଚ୍ଛା, ଆପଣଙ୍କର ପଞ୍ଚାୟତ ପାଇଁ ଆପଣଙ୍କର ଭବିଷ୍ୟତ ଯୋଜନା କ'ଣ? ଭବିଷ୍ୟତରେ ଆପଣଙ୍କ ପଞ୍ଚାୟତରେ ଆପଣ କ'ଣ କରିବେ ଯୋଉଥିପାଇଁ ଆପଣଙ୍କ ପଞ୍ଚାୟତ ଗର୍ବବୋଧ କରିବ?
ମରିଯାଇଥିବି ମୁଁ, ଟୋଟାଲି ପଞ୍ଚାୟତ ଯାକ ଲୋକ ମୋ ଶବକୁ ନେଇକି ଯାଉଥିବେ, ହରିବୋଲ ହୁଳହୁଳି ପଡ଼ୁଥିବ, ସତେ କି ଏ ଯିବ ଯିବ। ଗାଁ ମୁଣ୍ଡରେ ପୋଖରୀ ଆଡ଼ି ଶିବ ମନ୍ଦିର ଅଛି, ଏପଟେ ବଳଭଦ୍ର ଅଛନ୍ତି, ମଝି ଜାଗାରେ ଗୋଟେ ବିରାଟ ପକ୍କା ପିଣ୍ଡି ହେଇଥିବ, ମୁଁ ହାତ ଯୋଡ଼ିକି ଠିଆ ହେଇଥିବି, ଲେଖା ହେଇଥିବ ମହାନ ଆତ୍ମାଙ୍କର ସଦ୍ଗତି ହଉ, ତା ତଳେ ଆବିର୍ଭାବ ତିରୋଧାମ ଲେଖା ହେଇଥିବ। ଶହ ଶହ ବର୍ଷ ପର୍ଯ୍ୟନ୍ତ ଯେତିକି ପୁଣ୍ୟ କାମ ମୁଁ କରିଛି, ସେଇ ମୂର୍ତ୍ତି ହିଁ ମୋର ସାକ୍ଷୀ ହେଇକି ରହିବ। ସମସ୍ତେ ଆସୁଥିବେ, ଦେଖିକି ଯାଉଥିବେ, ଗଜସେଣ ତୁ କ'ଣ କଲୁରେ?
ଆଶା ଆପଣଙ୍କର ଅନେକ।
ଅନେକ।
ଆପଣ ଗୋଟେ ଧର୍ମସ୍ଥାନରେ ଜନ୍ମ ହେଇଛନ୍ତି, ଗୋଟେ ଗାଦି ପାଖରେ, ଯୋଉଠି ପବିତ୍ର ଗାଦି।
ମାନେ ମୁଁ ମୋର ସେ ଇଚ୍ଛା ଅଛି, ମାନେ ତାପରେ ଜୋରନ୍ଦାକୁ ଯିଏ ଆସିବ ଦିଟା ଜିନିଷ ଦେଖିବ, ଗୋଟେ ମହିମା ଗାଦି, ତାପରେ ମୋ ଗଜସେଣ ମୂର୍ତ୍ତି।
କିନ୍ତୁ ତାହା ସମ୍ଭବ ହବ ନାହିଁ ଏଇଥିପାଇଁ ଯେ ଆପଣ ଯାହା କରୁଛନ୍ତି ସେଥିରେ ବହୁତ ଅନୁଚିତ ଅଛି।
ଉଚିତ। କ'ଣ?
ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ସବୁ କଥା ଶୁଣି ସାରିଲା ପରେ, ଅଭିଯୋଗକାରୀମାନଙ୍କର କଥାକୁ ଶୁଣି ସାରିଲା ପରେ ଉଚିତ ବିଚାର ଶୁଣିବେ।
ଶ୍ରୀଯୁକ୍ତ ଗଜାନନ ସେନ, 15 ବର୍ଷ ହେଲା ଆପଣ ସରପଞ୍ଚ ଆସନରେ ଅଛନ୍ତି।
ଆଜ୍ଞା। ଆଜ୍ଞା। ହଁ।
ବା ନିଜ ବନ୍ଧୁବାନ୍ଧବ ଲୋକଙ୍କୁ ରଖେଇଛନ୍ତି।
ଆହୁରି ରହିବି ମଧ୍ୟ।
ଶାଳୀକୁ ବାହା ହେଇଛନ୍ତି, ଅଭିଯୋଗ ଆସିଛି ଆପଣ ସ୍ତ୍ରୀକୁ ମାରିଛନ୍ତି।
ଶାଳୀକୁ ବହୁତ ଲୋକ ବାହାଉଛନ୍ତି, ଏଇଟା କ'ଣ ଅଭିଯୋଗ? ମୋର ଗୋଟେ ମଲା, ମୋର ଆଉ
ପଞ୍ଚାୟତର ଉନ୍ନତି ବିଷୟରେ ଯଦି ଆପଣଙ୍କୁ କେହି ଲୋକମାନେ ପ୍ରଶ୍ନ କରୁଛନ୍ତି, ତାହେଲେ ଆପଣ ଧମକ ଚମକ ଦଉଛନ୍ତି ତାଙ୍କୁ।
କାମଟା ସରିଲା ପରେ ପଚାର, ଅଧା କରୁଛି ପଚାରୁଛ କ'ଣ?
ନିଜର ଲୋକମାନଙ୍କୁ ସବୁ ଠିକା କାମ ଦଉଛନ୍ତି, ତେଣୁ ନିମ୍ନମାନର କାର୍ଯ୍ୟ ହେଉଛି, ଆପଣ ମାଲେମାଲ ହେଉଛନ୍ତି।
ପର ଲୋକଙ୍କ ଉପରେ ବିଶ୍ୱାସ ପାଉନାହିଁ ଆଉ ନ ଦିଅନ୍ତିନି।
ଆପଣଙ୍କ ଅଞ୍ଚଳରେ ମଦ ଦୋକାନ ବଢିଛି, ଗଞ୍ଜେଇ ଚାଷ ଚାଲିଛି, ଏସବୁ ଆପଣ ଉନ୍ନତି ବୋଲି କହୁଛନ୍ତି।
ସାରା ଓଡ଼ିଶାରେ ହେଇଛି ସାର୍, ଖାଲି ମୋ ପଞ୍ଚାୟତରେ ନୁହଁ, ମଦ ଦୋକାନ ପ୍ରବଳ ହେଇଛି।
ଗାଁ ଗାଁ ମଧ୍ୟରେ କଳିଗୋଳ ଲଗେଇ ତାକୁ ସମାଧାନ ଆପଣ କରୁଛନ୍ତି, ସେଥିରେ ବାହାଦୁରୀ ନେଉଛନ୍ତି।
ରାଜସ୍ୱ ଦିଆହଉଛି।
ନିଜେ କଳି ଲଗେଇ ଦଉଛନ୍ତି।
ସେଇଟା ତ ସାର୍ ସରପଞ୍ଚଙ୍କର କାମ ସାର୍।
ସେଟା ସ୍ୱୀକାର କରିଛନ୍ତି ଆପଣ?
ନା, ସେଟା ସରପଞ୍ଚ ମାନଙ୍କର କାମ, ଆଉ ଲଗେଇବ ପୁଣି ଛଡେଇବ।
ନିର୍ବାଚନ ସମୟରେ ହିଂସା ଓ ମାରପିଟ ଆପଣଙ୍କ ପ୍ରରୋଚନାରେ ହୁଏ।
ଆଜ୍ଞା, ଭୋଟ ନଦେଲେ ଜୋର ଜବରଦସ୍ତି କରିବାକୁ ପଡିବ, ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, ବର୍ବାଦ ହେଇଯିବ।
ଆପଣଙ୍କ ଅଞ୍ଚଳରେ ମଦ ମୃତ୍ୟୁ ହେଉଛି, ବିଷାକ୍ତ ମଦ ଖାଇକି ଲୋକ ମରୁଛନ୍ତି ଏବଂ ସେଥିପାଇଁ ଆପଣ ବି ଦାୟୀ।
ଆଜ୍ଞା।
ଆପଣ ସ୍ୱୀକାର କରିଛନ୍ତି ଆପଣ ମିଶାନ୍ତି, ବିଷ ମିଶାନ୍ତି ସରକାରକୁ ଭାଙ୍ଗି ଦେବା ପାଇଁ।
ନା, ମଦ ପିଇବା ଆଗରୁ ମତେ ପଚାରିଲେ ମୁଁ ଦାୟୀ ହୁଅନ୍ତି, ମତେ ନ ପଚାରି ସନ୍ଧ୍ୟାବେଳିଆ ପିଇବେ, ମୁଁ କେମିତି ଦାୟୀ? ମତେ କୁହନ୍ତୁ।
ତେଣୁ ଯେତେ ସବୁ ଅପକର୍ମ ହେଇଛି ଆପଣଙ୍କ ଅଞ୍ଚଳରେ 15 ବର୍ଷ ହେଲା, ଯେତେ ସବୁ ବିଭ୍ରାଟ ହେଇଛି, ଯେତେ ସବୁ ଦୁର୍ଗତି ହେଇଛି, ତାକୁ ଆପଣ ପ୍ରଗତି ବୋଲି କହି ଡିଣ୍ଡିମ ପିଟୁଛନ୍ତି।
ଆଜ୍ଞା।
ଅଦାଲତ ମଧ୍ୟରେ ଆପଣ ଅଶାଳୀନ ଆଚରଣ କରୁଛନ୍ତି, ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି।
ବୟସ୍କ ଲୋକ ଟିକେ ବଡ ପାଟିରେ କଥାବାର୍ତ୍ତା କରିବି ମୁଁ ଆଜ୍ଞା।
ଅଦାଲତ ଚାହିଁଲେ ଆପଣଙ୍କୁ ଦଣ୍ଡ ଦେଇପାରନ୍ତା, କିନ୍ତୁ ଆପଣଙ୍କୁ ଦଣ୍ଡ ଦେବେ ପ୍ରକୃତ ଭୋଟର ମାନେ।
କିନ୍ତୁ ଦଉନାହାନ୍ତି। ବାସ୍।
ଆପଣଙ୍କ ପାଇଁ ସେଇଟା ହେବ ଦଣ୍ଡ ଯେତେବେଳେ ଆପଣଙ୍କ ଆସନରୁ ହଟେଇ ଦିଆଯିବ। ତେଣୁ ଭୋଟର ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି, ନିର୍ବାଚନରେ ଆପଣ ଏଭଳି ଅଯୋଗ୍ୟ ବ୍ୟକ୍ତିଙ୍କୁ ଆଣନ୍ତୁ ନାହିଁ, ଶିକ୍ଷିତ ଲୋକ, ଭଲ ଲୋକକୁ ଆଣନ୍ତୁ। ଦଳ ମତ ନିର୍ବିଶେଷରେ
ଗଜସେଣକୁ ନ ଆଣିଲ ନାହିଁ, ତା ସ୍ତ୍ରୀକି ଆଣନ୍ତୁ। ଗଜସେଣକୁ ନ ଆଣନ୍ତୁ, ତା ସ୍ତ୍ରୀକି ଆଣନ୍ତୁ।
ଦଳ ମତ ନିର୍ବିଶେଷରେ ଆପଣ ଶିକ୍ଷିତ ବ୍ୟକ୍ତି, ଭଦ୍ର ବ୍ୟକ୍ତି ସେମାନଙ୍କୁ ଆଣନ୍ତୁ, ଯେଉଁମାନେ ଆପଣଙ୍କର ଉପକାର କରିପାରିବେ।
ବାସ୍।
କିନ୍ତୁ ଏଭଳି ଅଯୋଗ୍ୟ ବ୍ୟକ୍ତିଙ୍କୁ ଶାସନ ଗାଦିରୁ ଆପଣ ହଟେଇବା ପାଇଁ ଚେଷ୍ଟା କରନ୍ତୁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।
ମାନେ ମତେ ଦେବେନି, ମୋ ସ୍ତ୍ରୀକି ଦେବେ, ଏଇଆ ନା ଆଉ କ'ଣଟା?
ଆସନ୍ତୁ ଆପଣ, ଆପଣଙ୍କୁ ଦଣ୍ଡ ଦେଲେ ବି କିଛି ଲାଭ ନାହିଁ, କାହିଁକିନା ଆପଣ ବୁଝିବା ଅବସ୍ଥାରେ ନାହାନ୍ତି। ଆସନ୍ତୁ।
ତମେ କ'ଣ ମତେ ବୁଝେଇବ?
ଆପଣଙ୍କୁ ଯେତେବେଳେ ଆପଣଙ୍କ ଅଞ୍ଚଳର ଲୋକ ଯେତେବେଳେ ବାଡ଼େଇବେ, ସେତେବେଳେ ଆପଣ ବୁଝିବେ।
ତମେ କ'ଣ ବୁଝେଇବ? ଥରେ ସରପଞ୍ଚ ହେଇକି ଦେଖ। ମତେ ବାଡ଼େଇବେ?
କାଇଁ?
ତାଙ୍କ କୁକୁଡ଼ା ରୁମିଲା ଭଳିଆ ଟୋଟାଲ ଡ୍ରେସ୍ ପଟା ଖୋଲିଦେବି ମୁଁ। କ'ଣ ବୋଲି ଭାବିଛ ମତେ?
ନା, ଆପଣଙ୍କୁ ନିଜକୁ ଏଡ଼େ ବଡ଼ ଗୁଣ୍ଡା ଭାବୁଛନ୍ତି?
ତମେ
ଆସନ୍ତୁ ଅଦାଲତ ଭିତରେ।
ତମେ କ'ଣ ଏଇ କ୍ଷଣ ଦେଖିବ କି ତମ ଅଦାଲତ ଭାଙ୍ଗି ଦେଇ ମୁଁ? ତମେ କ'ଣ ବୋଲି ଭାବିଛ ମତେ?
ମାନେ
ମାଜିଷ୍ଟ୍ରେଟ୍ ବାବୁ ଟିକେ ଆଗରୁ କହୁଥିଲେ, ଆମର ଯୋଉ ମାଜିଷ୍ଟ୍ରେଟ୍ ଅଛନ୍ତି ସେଟା ବୁଦ୍ଧି ସୁଦ୍ଧି ନାହିଁ, ତା ଚୁଟି ଉଡ଼ିଗଲାଣି, ଟିକେ ଆଗରୁ କହୁଥିଲେ ଏଇଠି ବାହାରେ।
ଆରେ ନାଇଁ, ମୁଁ ସେ ବିଷୟରେ କିଛି
ଏ ମିଛ କଥା କୁହ ନାହିଁ। କହିଛ ତମେ।
କେତେବେଳେ ଆପଣଙ୍କୁ କହିଲି? ମୁଁ କହିଲି ଆପଣ ଆସନ୍ତୁ, ସମୟ ହେଇଗଲାଣି।
ମାଜିଷ୍ଟ୍ରେଟ୍ ତା ବୁଦ୍ଧି ସୁଦ୍ଧି ନାହିଁ, ସେ ପଇସା ଦେଇକି ମାଜିଷ୍ଟ୍ରେଟ୍
ବାଜେ କଥା ବନ୍ଦ କରନ୍ତୁ, ଯାଆନ୍ତୁ ଅଦାଲତରୁ ଯାଆନ୍ତୁ ଶୀଘ୍ର।
ଏଠି ରାଜନୀତି କରିବା ଆରମ୍ଭ କରିଦେଲେଣି, ବାପରେ।
କହିନା ତମେ ସେ କଥା ତ?
ଅଜବ ଲୋକ।
ଏଭଳି ଅଭଦ୍ର ବ୍ୟକ୍ତିଙ୍କୁ କାହିଁକି ଆପଣ ଡାକିଥିଲେ ଅଦାଲତ ଭିତରେ?
ରୁହ, ମୋ କଥା ଫିଟିଗଲା, ରୁହ। ଚାଲ। ଘର ଭଙ୍ଗା କାମ ସବୁ କରୁଛ, ମାଜିଷ୍ଟ୍ରେଟ୍ ପାଖରେ ଦରମା ନେଇକି ରହିଛ, ତାର ନାଁରେ କହୁଛ। ସାର୍ କହୁଥିଲେ।